ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡିଶା। ଦର୍ଶକ ବନ୍ଧୁ, ଆପଣ ଯୋଉ କ୍ଷୀର ଖାଉଛନ୍ତି, ଓମଫେଡ଼ କ୍ଷୀର ହଉ ବା ଯେକୌଣସି କମ୍ପାନୀର କ୍ଷୀର ହଉ, ସେ କ୍ଷୀର ଆପଣଙ୍କ ପାଖକୁ କେମିତି ପହଞ୍ଚୁଛି, କଣ କଣ ମଝିରେ ପ୍ରୋସେସ ରହିଛି, ସେ ସମ୍ବନ୍ଧରେ ଆଜିର ଭିଡିଓରେ ଜାଣିବା। ପ୍ରଥମେ ମ୍ୟାଡାମ, ଆପଣଙ୍କୁ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ପ୍ରଥମେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ନମସ୍କାର, ମୁଁ ଅପରିମିତା ରଥ, ଓମଫେଡରେ କାମ କରେ। ତ ଆମର ତୃଣମୂଳ ସ୍ତରରେ ଯୋଉ ଚାଷୀମାନେ ଗାଁରେ ଅଛନ୍ତି, ଆମେ ପ୍ରଥମେ ସେମାନଙ୍କୁ ନେଇକି ଗୋଟେ ସମବାୟ ସମିତିଟିଏ କରୁ। ସେଇ ସମବାୟ ସମିତି ଜରିଆରେ ଆମେ ଯେତିକି ଗାଁର ଯେତିକି ବଳକା ବିକ୍ରି ଯୋଗ୍ୟ ଦୁଗ୍ଧ ରହିଲା ଚାଷୀମାନଙ୍କଠୁ ଆଦାୟ କରୁ। ସେଇଟା ଆପଣ ଦେଖିପାରୁଛନ୍ତି ଏଠି ସେଇ ଚାଷୀମାନେ ଗାଈର ଦୁହାଁଠୁ ଆରମ୍ଭ କରିକିରି ସେମାନେ ପ୍ରଥମେ ଆଣିଲେ, ଏଠି ସମିତିକି ଆଣିଲେ। ସମିତିରେ ସେଇଟା ଟେଷ୍ଟିଂ କରାଯିବ। ଟେଷ୍ଟିଂ କଲା ପରେ ଛେନା ଘୃତ ଏବଂ ଅଘୃତ ଅଂଶ ଅନୁସାରେ ଆମେ ସେଇଟାକୁ ସମିତି ସ୍ତରରେ ଆଗ ଟେଷ୍ଟିଂ କଲା ପରେ ସେଇ ଅନୁସାରେ 10 ଦିନରେ ଥରେ ଗୋଟେ ଚାଷୀକି ପଇସା ଦିଆ ହୁଏ। ପ୍ରତି ଚାଷୀ ମାନେ 10 ଦିନରେ ଥରେ ଲେଖା ପଇସା ପାଇବେ। ସେମାନଙ୍କ ଠାରୁ ସଂଗୃହୀତ ଯୋଉ କ୍ଷୀରଟା ଏଠି ରହେ,
ଧରାଯାଉ ଇଏ ଯୋଉ ଆମର ରହିଲେ ସୋସାଇଟି।
ଇଏ ହଉଛନ୍ତି ସେଇ ସମିତିର ଟେଷ୍ଟର, ପରୀକ୍ଷା କରନ୍ତି ଯିଏ।
ମାନେ ଯିଏ ପ୍ରେସିଡେଣ୍ଟ, ସେକ୍ରେଟାରୀ।
ସମିତିରେ ଜଣେ ସମ୍ପାଦକ ଥିବେ, ଯିଏ କି ଆପଣଙ୍କର ଖାତାପତ୍ର କାମ କରିବେ। 15 ଜଣିଆ କମିଟି ମେମ୍ବର ଥିବେ, ଯୋଉମାନେ କି ପ୍ରତି ମାସରେ ଥରେ ଲେଖା ସମିତିର ସଭା କରିକିରି ସୋସାଇଟିର ଲୋକମାନଙ୍କର ସୁବିଧା ଅସୁବିଧା ବୁଝିବେ। ପ୍ଲସ୍ ଆପଣଙ୍କର ଜଣେ ଟେଷ୍ଟର ଥିବେ ବା ଆମର କୋଉ କୋଉ ଜାଗାରେ ଜଣେ ସମିତିର ସମ୍ପାଦକ ହିଁ ଟେଷ୍ଟିଂ ବି କରନ୍ତି। କ୍ଷୀରର ପରୀକ୍ଷା କରିକି ପରୀକ୍ଷା ଅନୁସାରେ ହିଁ ଆମେ ମାନ ଅନୁସାରେ ଚାଷୀମାନଙ୍କୁ ପଇସା ଦେଇଥାଉ।
ଏଇ ଯୋଉ ଆପଣଙ୍କର କାଉ ସେଡ୍ ଠାରୁ ଯୋଉ ଚାଷୀ ଭାଇ ଓ ଭଉଣୀ ମାନେ ଯୋଉ ଆଣୁଛନ୍ତି କ୍ଷୀର, ସେମାନେ କ୍ଷୀରକୁ
ସେମାନଙ୍କ ଗାଁରେ ହିଁ ହେଇଥିବ ସମିତିଟା। ସେମାନେ ଦୁହିଲା ପରେ 2 ଘଣ୍ଟା ମଧ୍ୟରେ ସମିତିକି ନେଇକି ପହଞ୍ଚେଇ ଦେବେ।
2 ଘଣ୍ଟାର ଯଦି ସମୟ ବ୍ୟବଧାନ ବଢିଗଲା, ତାହେଲେ କଣ ଅସୁବିଧା ହବ?
ଆପଣଙ୍କର ଜୀବାଣୁ ବଢିଯିବେ।
କ୍ଷୀରରେ ଜୀବାଣୁ ବଢିଯିବ।
କ୍ଷୀରରେ ଜୀବାଣୁ ବଢିଯିବେ। ତେଣୁ 2 ଘଣ୍ଟା ଭିତରେ ଆମେ ସମସ୍ତଙ୍କୁ କହୁ ଯେ 2 ଘଣ୍ଟା ଭିତରେ, ମାନେ କ୍ଷୀର ଦୁହିଲା ପରେ ପରେ ସେ 2 ଘଣ୍ଟା ଭିତରେ ଆଣିକିରି ଯେମିତି ହେଲେ ସମିତିରେ ପହଞ୍ଚେଇ ଦେବେ। ସମିତିରେ ପହଞ୍ଚିଲା ପରେ ଆମର ଯିଏ ଥିବେ ପରୀକ୍ଷକ ହୁଅନ୍ତୁ ବା ଆମର ସମିତିର ସମ୍ପାଦକ, ଯୋଉଠି ବଡ ବଡ ସମିତି ମାନଙ୍କରେ ପରୀକ୍ଷା କରିବାକୁ ଲୋକ ଥାଆନ୍ତି, ନହେଲେ ସମିତିର ସମ୍ପାଦକ ନିଜେ ହିଁ ପରୀକ୍ଷା କରନ୍ତି। ସେ ମେସିନ ଜରିଆରେ କ୍ଷୀରଟା ଢାଳିଲେ, ତାଙ୍କର ୱେଟଟା, ଓଜନଟା ଦେଖିଦେଲେ, ସେଥିରେ ଘୃତ ଏବଂ ଅଘୃତ ଅଂଶକୁ ଟେଷ୍ଟିଂ କରିସାରିଲା ପରେ ସେଇଟା କ୍ୟାନରେ ରହିଲା। ଏମିତି ସବୁ କେତେ ଗୁଡେ ଆମର ଯୋଉମାନେ ସବୁ ଦୁଗ୍ଧ ସଂଗ୍ରହକାରୀ ସଭ୍ୟ ସଭ୍ୟା ଅଛନ୍ତି, ସେମାନଙ୍କଠୁ ସେଇ ସମିତିର କ୍ଷୀରଟା ଗାଡି ଜରିଆରେ ହଉ ବା ଯୋଉଠି କମ ଥିବ ଆଉ ଟିକେ ଛୋଟ ଗାଡି ବା ବଡ ଗାଡି, ସେଇ ଜରିଆରେ ଆମେ ଆମର ଦୁଗ୍ଧ ଶୀତଳୀକରଣ କେନ୍ଦ୍ରକୁ ଆମେ ପଠେଇ
ଚିଲିଂ ପ୍ଲାଣ୍ଟ ଯୋଉଠି ଥିବ, ସେଇ ଜାଗାକୁ ଯାଇକି ପହଞ୍ଚିବ।
ଯାଉଛି। ଚିଲିଂ ପ୍ଲାଣ୍ଟ ଅଣ୍ଡରରେ କେତେ ଗୁଡେ ସମିତି ଥିବ, ଗୋଟେ ସମିତି ନୁହଁ। ତେଣୁ ଏମିତିଆ କେତେ ଗୁଡିଏ ସମିତି
ଗୋଟେ ଚିଲିଂ ପ୍ଲାଣ୍ଟ ଅଣ୍ଡରରେ ଏରିଆ ଅନୁସାରେ ଅଲଗା ଅଲଗା ସମବାୟ ସମିତି ଥିବ।
ବାସ୍, ଧରନ୍ତୁ ଆପଣଙ୍କର କପାସୀ ଦୁଗ୍ଧ ଶୀତଳୀକରଣ କେନ୍ଦ୍ର, ସେଇଟା ଆମର ଗୋଟେ ବିଏମସି। ବିଏମସି କଣ ନା କେତେ ଗୁଡିଏ ସମିତିର କ୍ଷୀର ଯାଇକି ସେଠି ବିଏମ ବଲ୍କ ମିଲ୍କର ବହୁତ ଗୁଡେ କ୍ଷୀର ଏକାଠି ଯୋଉଠି ଜମା ହେଇକିରି ଥଣ୍ଡା କରାଯାଇ ପାରିବ, ସେଇଠିକି ଅଣା ହେଇଗଲା।
ଆଜ୍ଞା, ଆମର ଇଏ କୁଲରରେ ଆସିକି ପହଞ୍ଚିଲା।
ପହଞ୍ଚିଲା। ବଲ୍କ ମିଲ୍କର କାମ କଣ? ଆମେ ଏମିତି ବହୁତ ଗୁଡେ ସମିତିର କ୍ଷୀର ଆଣିକି ଏଠି ପହଞ୍ଚେଇଲୁ। କ୍ଷୀରଟାକୁ ସେମାନେ ଉପଯୁକ୍ତ ତାପମାତ୍ରାରେ ସଂରକ୍ଷଣ କରନ୍ତି। ଉପଯୁକ୍ତ ତାପମାତ୍ରା କଣ? 4 ଡିଗ୍ରୀ ସେଣ୍ଟିଗ୍ରେଡରେ ଆମେ କ୍ଷୀରଟାକୁ ରଖିଲୁ, ମାନେ ପୁରା ଥଣ୍ଡା କଲା ଭଳିଆ ଆମେ ସେଟାକୁ ରଖିଲୁ।
4 ଡିଗ୍ରୀ ଟେମ୍ପରେଚରରେ ଥଣ୍ଡା କରାଯାଏ।
ରଖିଲୁ। ଆପଣଙ୍କର ମାଇକ୍ରୋବିଆଲ ଗ୍ରୋଥଟା ହବନି ବୋଲି, ଜୀବାଣୁ ବଢିପାରିବେନି। କାରଣ ସେଠୁ ସେମାନେ ପୁଣି ପଠେଇବେ ଆମର ଡାଇରୀ ମାନଙ୍କୁ। ଓମଫେଡର ଯୋଉ 11ଟି ଡାଇରୀ ଅଛି, ପ୍ରତି ଶୀତଳୀକରଣ କେନ୍ଦ୍ରରୁ ଦୁଗ୍ଧ ସଂଘର ଯୋଉ ଚିଲିଂ ସେଣ୍ଟର ଅଛି ସେଠିକି ପଠାଯିବ। ପ୍ରତି ଦୁଗ୍ଧ ସଂଘରୁ କ୍ଷୀରଟା ପୁଣି ଯାଇକି ଓମଫେଡ ଡାଇରୀକୁ
ମ୍ୟାଡାମ, ଆପଣ ଯୋଉ କହିଲେ ବିଏମସି ରେ ରହିବ କ୍ଷୀରଟା 4 ଡିଗ୍ରୀରେ, ହାରାହାରି କେତେ ଦିନ ଯାଏ ସେଠି 4 ଡିଗ୍ରୀରେ ରହିଥାଏ?
ସେଇ ସେମ୍ ଡେ ବା ନେକ୍ସଟ ଡେ ରେ ଆମେ ସେଇଟାକୁ ପଠେଇ ଦଉ ଆମର ଦୁଗ୍ଧ ସଂଘର ଚିଲିଂ ସେଣ୍ଟରକୁ ଯାଇକିରି ସେଠି ପୁଣି ରିଚିଲ୍ଡ ହେଇକିରି ବା କୋଉଠି କୋଉଠି ଡାଇରେକ୍ଟ ବି ସେଇଟାକୁ ଡେରିକୁ ପଠା ହେଇଯାଏ।
Same day. Next day. ଇଏ ଗଲା ଆମର ଦୁଗ୍ଧ ଶୀତଳୀକରଣ କେନ୍ଦ୍ର।
ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ସଂଘ ଅଧୀନରେ ଯୋଉଟା
ଆଜ୍ଞା, ଏଠୁ ଆମର ଟ୍ୟାଙ୍କର ଜରିଆରେ ଆମର ଏ ଟ୍ୟାଙ୍କର ଗଲା। ଆଚ୍ଛା, ଆମେ ସେଠି ଦେଖିଲେ 4 ଡିଗ୍ରୀରେ ବିଏମସି ରେ ଥଣ୍ଡା କରାଗଲା। ଏଇ ଯୋଉ ଟ୍ୟାଙ୍କର, ଏ ଟ୍ୟାଙ୍କରରେ କଣ ସିଷ୍ଟମ ରହିଛି?
ଏଇଟା ଇନ୍ସୁଲେଟେଡ ଟ୍ୟାଙ୍କର, ଯୋଉଠିକି ତାପମାତ୍ରାଟାକୁ ଆମର
ମାନେ ଏ ଟ୍ୟାଙ୍କରରେ ମଧ୍ୟ ତାପମାତ୍ରା ନିୟନ୍ତ୍ରଣ ପାଇଁ ଅଛି ସିଷ୍ଟମ।
ଇନ୍ସୁଲେଟେଡ ଟ୍ୟାଙ୍କର। ତେଣୁ ଆମର ସେମାନେ ସେଇ କ୍ଷୀରଟାକୁ ଏଥିରେ ଲୋଡ କରାହେଇଗଲା। କରାହେଇକିରି ଆମର ଭୁବନେଶ୍ୱର ବିଭିନ୍ନ ଡେରି ଯୋଉ ଅଛି, ବିଭିନ୍ନ ମାନେ ଦୁଗ୍ଧ ସଂଘ ଛଡା ଓମଫେଡ ଅଣ୍ଡରରେ ଆମର 11ଟି ଅଛି ଡେରି, ସବୁ ଡିଷ୍ଟ୍ରିକ୍ଟକୁ ପ୍ରାୟ କନେକ୍ଟ ସେଇଟା କରୁଛି। ତ ସେଇଠିକି ଆମର ପଠେଇଦେଲୁ କ୍ଷୀରଟା। ପଠେଇଲା ପରେ ସେଠି
ତେବେ ଇଏ ଟ୍ୟାଙ୍କରରେ ଆସିଲା ଆମର ଏ ଯୋଉ ପ୍ରୋସେସିଂ ପ୍ଲାଣ୍ଟ ଯୋଉଠି ଅଛି।
ପ୍ରୋସେସିଂ ପ୍ଲାଣ୍ଟକୁ ଆସିଲା।
ପ୍ରୋସେସିଂ ପ୍ଲାଣ୍ଟ ଆସିଲା।
ହଁ, ପ୍ରୋସେସିଂ ପ୍ଲାଣ୍ଟରେ ଆପଣ ଦେଖନ୍ତୁ ସାଇଲୋ ଏଇଟା, ଏଥିରେ କ୍ଷୀରଟା ରହିଲା।
ମାନେ ଟ୍ୟାଙ୍କରରୁ ଆ ଦେହକୁ ଆସିଲା।
ଏଇଠିକି ରହିଲା, ହଁ। ୟା ପରବର୍ତ୍ତୀ ଜିନିଷଟା ହଉଛି ଆମର ପ୍ରୋସେସିଂ ପାର୍ଟ ହେଲା, ଯୋଉଟା କି ଆମର ଏଇଟାକୁ ଦେଇକିରି ଆପଣଙ୍କର ଯୋଉ ତରଳ କ୍ଷୀରଟା କରାହବ, ବିଭିନ୍ନ ପ୍ରକାର ଟେଷ୍ଟିଂ କରାଯିବ, ପାଶ୍ଚରାଇଜେସନ ହବ, ହୋମୋଜିନାଇଜେସନ ହବ, ତାପରେ କ୍ଷୀରରୁ ବିଭିନ୍ନ ପ୍ରକାର ପ୍ରଡକ୍ଟ ସେପାରେଟ ହେଇକିରି।
ତେବେ ୟା ପରେ ଆମର ପାଶ୍ଚରାଇଜେସନ ଆଉ ହୋମୋଜିନାଇଜ ଏଟା କୋଉ ସାଇଡ୍ ରେ?
ସାଇଲୋକୁ ଆଗ ଆସିଲା ହାରି। ସାଇଲୋ ପରର ଘଟଣା ଆମେ ତାଙ୍କୁ ଟିକେ ଡାକିବା କି ଯିଏ କି ସାର୍ ଆପଣଙ୍କୁ ବ୍ୟାକ୍ଟେରିଆଲ ଇଏ ଉପରେ ବେଟର କହିପାରିବେ ସାର୍।
ଦର୍ଶକ ବନ୍ଧୁ, ସାଇଲୋ ଯୋଉ ଆମର ମ୍ୟାଡାମ ଯୋଉଠି କହିଲେ ସାଇଲୋ ପର୍ଯ୍ୟନ୍ତ କ୍ଷୀର ଆସି ସାରିଲା ପରେ ତାର ଯୋଉ ପରବର୍ତ୍ତୀ ପ୍ରୋସେସ ବାବଦରେ ଆଉ ଜଣେ ସାର୍ ଅଛନ୍ତି, ସିଏ ଆମକୁ ସମ୍ପୂର୍ଣ୍ଣ ବିବରଣୀ ଦେବେ। ସାର୍, ଆପଣଙ୍କୁ ନମସ୍କାର, ଆମ ଚ୍ୟାନେଲ କୃଷକ ସାଥୀ ଓଡିଶାକୁ ସ୍ୱାଗତ କରୁଛି। ତେବେ ମ୍ୟାଡାମ ଯେମିତି କହିଲେ ସାଇଲୋ ଯାଏ, ସାଇଲୋର ଆସିଲା ପରେ ତା ପରବର୍ତ୍ତୀ ପ୍ରୋସେସ କଣ?
ସାଇଲୋରୁ ଆସିଲା ପରେ ଆମର କ୍ଷୀର ଟେଷ୍ଟିଂ ହେଇକିରି ଇଏ ହେଲା।
କଣ ଟେଷ୍ଟ କରାଯାଏ ସେ?
ତାର ସମୁଦାୟ କେମିକାଲ, ମାଇକ୍ରୋବାୟୋଲୋଜିକାଲ ସବୁ ଟେଷ୍ଟ କରାଯାଏ। କ୍ଷୀରରେ କେତେ ପରସେଣ୍ଟ ଲହୁଣୀ ଅଛି, କେତେ ପ୍ରୋଟିନ ଅଛି, କାର୍ବୋହାଇଡ୍ରେଟ୍ ଅଛି, କିଛି ଅପମିଶ୍ରଣ ଅଛି କି ନାହିଁ, ସବୁ ଟେଷ୍ଟ ହେଇସାରିଲା ପରେ ତାପରେ କ୍ଷୀର ଯିବ ପ୍ରୋସେସିଂକୁ। ଏଇଟା ହେଲା ଆମର ପାଶ୍ଚରାଇଜର।
କୋଉଠି ପ୍ରୋସେସିଂ ହୁଏ?
ଏଇଟା ପାଶ୍ଚରାଇଜର ଆମର।
ଇଏ ଆମର ପାଶ୍ଚରାଇଜର।
ପାଶ୍ଚରାଇଜର।
ପାଶ୍ଚରାଇଜର କାମ କଣ?
ପାଶ୍ଚରାଇଜର କାମ ହଉଛି କ୍ଷୀରକୁ ଗୋଟେ ସର୍ଟନ ଟେମ୍ପରେଚର 80ରୁ 82 ଡିଗ୍ରୀ ଭିତରେ ଗରମ କରାଯିବ। ସଡନଲି ତାକୁ ପୁଣି 4 ଡିଗ୍ରୀକୁ ଥଣ୍ଡା କରାଯିବ। ତାପରେ ଆମର ଯେତିକି କ୍ଷତିକାରକ ଜୀବାଣୁ ସେମାନେ ମରିଯିବେ। ଯେତିକି ଆମର ଲାଭକାରକ ଜୀବାଣୁ ସେଥିରେ ରହିବେ। ଆମେ ସାଧାରଣତଃ କ୍ଷୀର ଆମେ ଫୁଟେଇ ଦଉଛେ ଘରେ 100 ଡିଗ୍ରୀରେ, ତା ଦେହରେ କିଛି ଲାଭଦାୟୀ ଯେଉଁମାନେ ଆମର ଫ୍ରେଣ୍ଡଲି ବ୍ୟାକ୍ଟେରିଆ ମରିଯାଉଛନ୍ତି। କିନ୍ତୁ ପାଶ୍ଚରାଇଜରରେ ଆମର ଫ୍ରେଣ୍ଡଲି ବ୍ୟାକ୍ଟେରିଆ ବଞ୍ଚି ରହୁଛନ୍ତି, କେବଳ କ୍ଷତିକାରକ ଜୀବାଣୁ ମରୁଛନ୍ତି।
ଆଜ୍ଞା ସାର୍, ପରବର୍ତ୍ତୀ ସମୟରେ ପାଶ୍ଚରାଇଜର ପରେ କଣ କରାଯିବ?
ହୋମୋଜିନାଇଜ ହଉଛି, ସେ ପାଶ୍ଚରାଇଜର ଥ୍ରୁରେ ହୋମୋଜିନାଇଜ ହଉଛି।
Homogenizer
କାମ ହଉଛି ଆପଣଙ୍କର କ୍ଷୀରରେ ଯୋଉ ଲହୁଣୀ ଭାଗ ଅଛି, ସେ ଲହୁଣୀ ଭାଗକୁ କ୍ଷୀରରେ ଭଲ ଭାବରେ ମିଶେଇ ଦିଆଯାଏ। ସାଧାରଣତଃ ଆମେ ଦେଖିବା କ୍ଷୀରରେ ଲହୁଣୀଟା ଯେହେତୁ ହାଲକା ଉପରକୁ ଉଠିଯାଏ, ଭାସେ, ସେଟା କ୍ଷୀରରେ ଆଉ ମିଶି ପାରିବନି। ସେଥିପାଇଁ ତାକୁ ସେଟା ନ ହେବା ପାଇଁ ଏଟାକୁ ଭଲ ଭାବରେ କ୍ଷୀରକୁ ପୁରା ଫ୍ୟାଟ ପରସେଣ୍ଟକୁ ପୁରା ଟିକ ଟିକ କରି ମିଶେଇ ଦିଆଯାଏ, ଯାହାଫଳରେ କି କ୍ଷୀରଟା ବହଳିଆ ଦେଖାଯିବ ଆଉ ପୁରା ୟୁନିଫର୍ମ। କ୍ଷୀରର ଉପର ଭାଗ ନେଲେ ଯାହା ପାଇବେ ଆପଣ ଲହୁଣୀ ଭାଗ, ତଳୁ ବି ସେଇ ଲହୁଣୀ ଭାଗ ପାଇବେ। ଆଉ ସହଜରେ ସେ ହଜମ ବି ହେଇଯିବ ହୋମୋଜିନାଇଜ ହେଲା ପରେ।
ତେବେ ଇଏ ଗଲା, ହୋମୋଜିନାଇଜର କାମ ସରିଗଲା।
ହଁ।
ପରବର୍ତ୍ତୀ ସମୟରେ କଣ?
ତା ପରବର୍ତ୍ତୀ ସମୟରେ ପୁରା ପ୍ରୋସେସିଂ ସରିକିରି ପୁଣି ଷ୍ଟୋରେଜକୁ ଯିବ।
ଆମର ପୁଣି ଗୋଟେ ଷ୍ଟୋରେଜ।
ଷ୍ଟୋରେଜ ଯିବ, ସେଠୁ ପୁଣି ଆଉଥରେ ଟେଷ୍ଟ ହବ। ମାର୍କେଟକୁ ଯିବା ପାଇଁ ଯୋଉ ଆମର ଗୁଣମାନ ଦରକାର, ସେଟାକୁ ପୁଣି ଟେଷ୍ଟ କରାଯିବ।
ସେ ଟେଷ୍ଟରେ କଣ କଣ ଟେଷ୍ଟ କରାଯାଏ?
ସେଟା ମେନଲି ଯେହେତୁ ଆମର ବ୍ୟାକ୍ଟେରିଓଲୋଜିକାଲ ଟେଷ୍ଟ ସରିଯାଇଛି, ଏଥିରେ ପୁଣି ଖାଲି ମାଇକ୍ରୋବାୟୋଲୋଜିକାଲ ଟେଷ୍ଟ ଅଳ୍ପ ହବ, ଯେତିକି ଟୋଟାଲ ବ୍ୟାକ୍ଟେରିଆ କାଉଣ୍ଟ କେତେ ରହିବା କଥା ରହୁଛି କି ନାହିଁ, ଆଉ ଆମର ଯେତିକି ଲହୁଣୀ ଆଉ ପ୍ରୋଟିନ କାର୍ବୋହାଇଡ୍ରେଟ ଭାଗ ଠିକ ମାର୍କେଟ ଷ୍ଟାଣ୍ଡାର୍ଡ ଅଛି କି ନାହିଁ, ତାପରେ ତାର କିପିଂ କ୍ୱାଲିଟି କେତେ ଘଣ୍ଟା ପର୍ଯ୍ୟନ୍ତ ବାହାରେ ଆମର ରହିପାରିବ କ୍ଷୀରଟା, ସେ ଟେଷ୍ଟ ହେଲା ପରେ ତାପରେ ଯିବ ପ୍ୟାକିଂ ଦିଆଯିବ।
ଆଜ୍ଞା, ଏଇଠି ମାନେ ଆମର ପ୍ୟାକିଂ କରାଗଲା।
ପ୍ୟାକିଂ ହବ।
ପ୍ୟାକିଂ ପରେ?
ହଁ, ପ୍ୟାକିଂ ପରେ ପୁଣି କୋଲ୍ଡ ରହିବ। ବିଲୋ 4 ଡିଗ୍ରୀ ସେଣ୍ଟିଗ୍ରେଡରେ ସେଟା ରଖାଯିବ।
ମାନେ ପୁଣି କୋଲ୍ଡ ଷ୍ଟୋରରେ ପ୍ୟାକିଂ ପରେ ପୁଣି ତାପରେ?
ପ୍ୟାକିଂ ପରେ କୋଲ୍ଡ ଷ୍ଟୋର ରଖାଯିବ। ତାପରେ ଯାଇକି ଡେସ୍ପାଚ ହବ, ରିଟେଲ ପଏଣ୍ଟକୁ ଡେସ୍ପାଚ ହବ, ମାର୍କେଟିଂ ତାକୁ କନଜ୍ୟୁମର ପାଖକୁ ଯିବ।
ମିଲ୍କ, ସେ କ୍ଷୀରରେ 1.5% ଫ୍ୟାଟ୍ ଥାଏ ଆଉ 9% SNF ଥାଏ। ଏଗେନ୍ ଟୋନ୍ ମିଲ୍କ, ଯୋଉଟା 3% ଫ୍ୟାଟ୍ ଥାଏ, 8.5% SNF ଥାଏ। ତାପରେ ହେଲା ଫୁଲ୍ କ୍ରିମ୍ ମିଲ୍କ, ଯୋଉଟା କି 4.0% ଫ୍ୟାଟ୍ ଥାଏ ଆଉ 8.5% SNF ଥାଏ। ଦେନ୍ ପ୍ରିମିୟମ ମିଲ୍କ, ଯୋଉଟା କି 3.5% ଥାଏ। ତେଣୁ ଆମର ମାର୍କେଟରେ କୋଉ କ୍ଷୀର ଡିମାଣ୍ଡ ହେଇଛି ଏବଂ କେତେ ତିଆରି କରିବୁ, ସେଥିପାଇଁ ଗୋଟେ ବ୍ୟାଚ୍ ତିଆରି କରାଯାଏ। ଏ ବ୍ୟାଚ୍ ସାଧାରଣତଃ ସାର୍ ହିଁ ଆମର ଫାଇନାଲ ଡିସିସନ ନିଅନ୍ତି। ବ୍ୟାଚ୍ ତିଆରି ସାରିଲା ପରେ ସାର୍ଙ୍କ ପାଖକୁ ଆସେ ସାମ୍ପୁଲଟା। ସାର୍ ରେକମେଣ୍ଡ କରିବେ ଯୋଉ ଯୋଉ ପାରାମିଟର ଓମଫେଡର ଅଛି, ସେଇଟା ସେ କ୍ଷୀରରେ ମେଣ୍ଟେନ ହେଲା କି ନାହିଁ। ସାର୍ ଓକେ କରିସାରିଲା ପରେ then it will go to packing section. Packing ପାଇଁ ଅଲଗା ଅଲଗା କ୍ଷୀର ପାଇଁ ଅଲଗା ଅଲଗା ପଲିଥିନ୍ ଅଛି, ଆପଣ ଦେଖିପାରିବେ ପଲିଥିନ୍ ଲାଗିଛି। ହଁ, ତେଣୁକରି ସେଇ ପଲିଥିନ୍ ଆମେ ପ୍ୟାକିଂ କରିକି, ପ୍ୟାକିଂ କଲା ପୂର୍ବରୁ ବି ଆମେ ଏଗେନ୍ ଯୋଉ କ୍ଷୀରଟା ପ୍ୟାକିଂ ପାଇଁ ଯାଉଛି, ସେଇଟାକୁ ଏଗେନ୍ ବି ଚିଲିଂ କରୁ। କାରଣ କେବଳ କୋଲ୍ଡ ଚେନ୍ଟା ମେଣ୍ଟେନ୍ କରିବା ପାଇଁ। କାରଣ କୋଲ୍ଡ ଚେନ୍ଟା ମେଣ୍ଟେନ୍ ନ କଲେ ବ୍ୟାକ୍ଟେରିଆଲ ଗ୍ରୋଥ ହେଇଯିବେ ଏବଂ କନଜ୍ୟୁମର ପାଖରେ ପହଞ୍ଚିଲା ବେଳକୁ ଆମ କ୍ଷୀରଟା ଖରାପ ହେଇଯାଇପାରେ। ତାକୁ ପ୍ୟାକିଂ କଲା ପରେ ଏଗେନ୍ ତାକୁ ଆମେ ପ୍ୟାକିଂ କରି କୋଲ୍ଡ ଷ୍ଟୋର ରହୁ। କୋଲ୍ଡ ଷ୍ଟୋରରେ ପ୍ରାୟ ସାଧାରଣତଃ 4 ଡିଗ୍ରୀ ସେଣ୍ଟିଗ୍ରେଡ ମେଣ୍ଟେନ୍ କରାହୁଏ। 4-5 ଘଣ୍ଟା କୋଲ୍ଡ ଷ୍ଟୋରରେ ରହିଲା ପରେ ଦେନ୍ ଆମେ ଡେସ୍ପାଚ କରାଯାଉ। ଆଉ ଯୋଉ ଗାଡ଼ିରେ ବି ଡେସ୍ପାଚ କରୁ, ଆମେ ମାର୍କେଟକୁ ଯାଉ, ସେଇଟା ବି ଇଟସେଲ୍ଫ।
ରେଫ୍ରିଜରେଟେଡ ଭ୍ୟାନ୍ ଏବଂ ସେଇଟା ତା ଦେହରେ ମେଣ୍ଟେନ୍ ଟେମ୍ପରେଚର ଅଟୋମେଟିକ ମେଣ୍ଟେନ୍ ହୁଏ। ତାପରେ ଯାଇକି କନଜ୍ୟୁମର ପାଖେ ପହଞ୍ଚେ।
ତେବେ ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଓଡ଼ିଶାରେ ଓମଫେଡର ଯୋଉ ଆମର କଲେକ୍ସନ ପ୍ରତିଦିନ କେତେ ହଜାର ଲିଟର କ୍ଷୀର ହଉଛି?
ଆମର ବର୍ତ୍ତମାନ ପାଖାପାଖି 3.5ରୁ 4 ଲକ୍ଷ, 4.5 ଲକ୍ଷ ପ୍ରୋକ୍ୟୁରମେଣ୍ଟ।
ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡିଓଟିରେ ଆପଣମାନେ ଦେଖୁଥିଲେ, ମ୍ୟାଡମ ବହୁତ ସୁନ୍ଦର ଭାବେ ବୁଝେଇଲେ ଏବଂ ଦୁଇ ଜଣ ସାର୍ ମଧ୍ୟ ବହୁତ ସୁନ୍ଦର ଭାବେ ବୁଝେଇଲେ କିପରି ଚାଷୀ ଭାଇଙ୍କ ଠାରୁ, ଚାଷୀ ଭାଇ ଓ ଭଉଣୀମାନଙ୍କ ଠାରୁ କ୍ଷୀର କୋଉ କୋଉ ପ୍ରକ୍ରିୟାରେ ଆସି ଆପଣମାନଙ୍କ ପାଖରେ ପହଞ୍ଚେ, ସେ ସମ୍ବନ୍ଧରେ ଆପଣମାନେ ବିସ୍ତୃତ ଭାବେ ଭିଡିଓ ଦେଖି ସାରିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା, ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତେବେ ପୁଣି ଦେଖାହବ ଆଉ ଗୋଟେ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ଚାହୁଁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।